ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବୁଲ ରାଇ ରେସିପି। ଗାଁମାନଙ୍କରେ ଆମ୍ବୁଲ ରାଇ ବହୁତ ବନେଇଥାନ୍ତି। ଘରେ ଯଦି କିଛି ପରିବା ନଥାଏ, ଆମ୍ବୁଲ ରାଇକୁ ବନେଇକି ସକାଳେ ଭାତ ସହିତ ଖାଇକି ସେମାନେ ବିଲକୁ ଚାଲିଯାଆନ୍ତି। ସତରେ ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବୁଲ ରାଇ ବନେଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି କିଛି ରସୁଣର କୋଲା, 3 ଚାମଚ ସୋରିଷ, 1 ଚାମଚ ଜିରା, 5ରୁ 6ଟି ଡ୍ରାଏ ଚିଲି ଆଉ ପିଆଜ ଗୋଟେ ଦେଇକି ପାଣି ଅଳ୍ପ ଦେଇକି ଗ୍ରାଇଣ୍ଡ କରିନେବା। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଏଥିରେ ଆଡ଼୍ କରିନେଲି ସୋରିଷ ତେଲ, ତା ସହିତ ହାଫ୍ ଚାମଚ ଜିରା। ସୋରିଷକୁ ଦେଇକି ଭଲସେ ଫୁଟି ସାରିଲା ପରେ ସେଥିରେ ପିଆଜକୁ ଆଡ଼୍ କରିନେଲି ଆଉ ଭଲସେ ଏଠି ଭାଜି ନେଲି। ପିଆଜ ଭଲସେ ଭାଜି ସାରିଲା ପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ଭଲସେ ଏଠି କଷି ନେବା। ଆପଣ ଏଇ ଆମ୍ବୁଲ ରାଇକୁ ରସରେ ହିଁ ବନେଇବେ, ତା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏଇଠି ମସଲାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରି ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ କଲର୍ ପାଇଁ। ଦେନ୍ ଦେଇକି ଆକୁ ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ବେଶୀ କଷିବେନି, ଆମେ ସୋରିଷ ଅଧିକ ଦେଇଛେ ତ ସିଏ ପିତା ଲାଗିବ। ସେଥିପାଇଁ ତା'ର ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣ ଏଠି ମସଲାକୁ କଷି ନେବେ। ମୁଁ ଏଠି ପ୍ରାୟ 2 ମିନିଟ୍ ଭଲସେ କଷି ନେଇଛି। ଏବେ ଏଥିରେ ଆଡ଼୍ କରି ନେଉଛି ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଦେଇକି ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ ପାଣିକୁ। ଗ୍ରେଭି ପାଇଁ ଯେତିକ ପାଣି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଦେବେ ଆଉ ଗ୍ରେଭିଟା ଆର ଥିକ୍ ରହିବ, ତ ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଦେନ୍ ଆକୁ ଭଲସେ ମିଶାଇ ନେଲି। ଦେଖନ୍ତୁ, ଏଥିରେ ଆମର ବଏଲ୍ ଆସିଗଲାଣି। ଆମ୍ବୁଲକୁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖି ନେଇଥିଲି। ତାକୁ ଧୋଇକି ଭଲସେ ଏଥିରେ ଆଡ଼୍ କରିନେଲି ଆମ୍ବୁଲକୁ। ଆମ୍ବୁଲକୁ ଦେଇକି ଭଲ ଭାବରେ ଆମେ ଏଠି ମିଶାଇ ନେବା। ଆମ୍ବୁଲ ଯଦି ବେଶୀ ଖଟା ଅଛି, ତାହେଲେ ଆପଣ ଗୋଟେ ଚାମଚ ଏଥିରେ ଗୁଡ଼କୁ ଆଡ଼୍ କରିବେ। ତାଦ୍ୱାରା ଖଟା, ମିଠା ଆଉ ଗୋଟେ ରାଗର ଫ୍ଲେଭର୍ ଆସିବ। ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ଗୁଡ଼କୁ ଆଡ଼୍ କରିଛି। ଆମ୍ବୁଲ ଯଦି ବେଶୀ ଖଟା ନଥିବ, ତାହେଲେ ଗୁଡ଼କୁ ଆଡ଼୍ କରିବେନି। ୟାକୁ କଭର୍ କରିକି ପ୍ରାୟ 5 ମିନିଟ୍ ପାଇଁ ଛାଡ଼ି ନେଇଥିଲି। ଏଠି ଆମର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆମ୍ବୁଲ ରାଇ ଏଠି ଆମର ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ଆମ୍ବୁଲ ରାଇ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ଥାଳି ଭାତ ଜାଗାରେ ଆପଣ ଦୁଇ ଥାଳି ଭାତ ଖାଇଯିବେ। ସତରେ ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ଟିକେ ଖଟା, ମିଠା ଆଉ ରାଗର ଫ୍ଲେଭର୍ ଆସିଥାଏ। ଆପଣ ଏଇ ରେସିପିକୁ ଘରେ ଥରେ ବନାନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଏମିତି ଗାଁ ଷ୍ଟାଇଲ୍ ଓଡ଼ିଆ ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.